Hello everyone, welcome back to Smart Odisha YouTube channel. So friends, ଦେଖନ୍ତୁ, ଏଣିକି ୟୁନିଫର୍ମ ଲାଗି 1000। 2023-24 ନିଯୁକ୍ତି ହେବେ 50,000 ଶିକ୍ଷକ। ଆଦର୍ଶ ବିଦ୍ୟାଳୟ ଛାତ୍ରାବାସ ପାଇଁ 1000 କୋଟି, ଶିକ୍ଷକମାନଙ୍କ ପ୍ରଶିକ୍ଷଣ ପାଇଁ ଷ୍ଟାର୍ସ କାର୍ଯ୍ୟକ୍ରମ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଯାହାକି 2022-23 ଆର୍ଥିକ ବର୍ଷରେ ସ୍କୁଲ ୟୁନିଫର୍ମ ଓ ଅନ୍ୟାନ୍ୟ ସହାୟତା ସାମଗ୍ରୀ ବାବଦରେ ଛାତ୍ରଛାତ୍ରୀଙ୍କୁ ଦିଆଯାଉଥିବା ଅର୍ଥ ବୃଦ୍ଧି କରାଯାଇଛି। ପୂର୍ବରୁ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ 600 ଟଙ୍କା ପ୍ରଦାନ କରାଯାଉଥିଲା, ଏବେ ତାହାକୁ 1000 ଟଙ୍କାରେ ବୃଦ୍ଧି କରାଯାଇଅଛି। ସେହିପରି ନେକ୍ସଟ ଦେଖନ୍ତୁ, ସେହିପରି ଦେଖନ୍ତୁ, 2023-24ରେ 1045 କୋଟିରୁ ଅଧିକ ଟଙ୍କା ବ୍ୟୟବରାଦ କରାଯାଇ 51,535 ପଦବୀରେ ନିଯୁକ୍ତି ନିମନ୍ତେ ସୁଯୋଗ ସୃଷ୍ଟି କରାଯାଇଛି। ମହିଳା ସ୍ୱୟଂ ସହାୟତା ଗୋଷ୍ଠୀ ମାଧ୍ୟମରେ 10,412, ୱାଚ୍ ଆଣ୍ଡ ୱାର୍ଡ଼ ସମଗ୍ର ଶିକ୍ଷା ମାଧ୍ୟମରେ 380 ଅଣଶିକ୍ଷକ ପଦବୀରେ ନିଯୁକ୍ତି ମିଳିବ। ଶିକ୍ଷକମାନଙ୍କ ପ୍ରଶିକ୍ଷଣ ନିମନ୍ତେ 6062 ଲକ୍ଷ ଟଙ୍କାର ବ୍ୟୟବରାଦ ହୋଇଛି। ବିଶ୍ୱ ବ୍ୟାଙ୍କ ସହାୟତାରେ ନୂତନ ଭାବେ ପ୍ରଚଳିତ ଷ୍ଟାର୍ସ ପାଇଁ ରାଜ୍ୟ ଅଂଶଧନ ଭାବେ 120 କୋଟିର ବ୍ୟୟବରାଦ ହୋଇଛି। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ବାବଦରେ 13,000। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଅପଡ଼େଟ୍ଟି ରହୁଛି, 51,535 ପଦବୀରେ ନିଯୁକ୍ତି ନିମନ୍ତେ ସୁଯୋଗ ସୃଷ୍ଟି କରାଯାଇଅଛି। ସେହିପରି ଦେଖନ୍ତୁ, ଯାହାକି 17 ବର୍ଷରୁ ଅଧିକ ବିଦ୍ୟାଳୟ ବାହାରେ ଥିବା ଛାତ୍ରଛାତ୍ରୀଙ୍କ ପାଇଁ କାଉନସିଲିଂ ଅଧିବେଶନ ହେବ। ବିଦ୍ୟାଳୟଗୁଡ଼ିକରେ ଖାଲି ଥିବା ପଦବୀଗୁଡ଼ିକ ପୂରଣ ଲାଗି ତ୍ୱରିତ ପଦକ୍ଷେପ ଗ୍ରହଣ କରିବାକୁ ବିଭାଗ ନିଷ୍ପତ୍ତି ନେଇଛି। ସୋ ଫ୍ରେଣ୍ଡସ୍, ଏ ଥିଲା ଯାହାକି 50,000 ଶିକ୍ଷକ ନିଯୁକ୍ତି, ତା ସହିତ 1000 ଟଙ୍କାର ବୃଦ୍ଧି ଅପଡ଼େଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you.